ଆପଣ ପେଟ ବି କମେଇ ଦେଇପାରିବେ?
ହଁ, ପେଟ ମୁଁ ଯେମିତି କହିଲି ନା, ପେଟରେ ଦୁଇ ପ୍ରକାର ଫ୍ୟାଟ୍। ଗୋଟେ ହେଉଛି ଚମଡ଼ା ତଳରେ ଫ୍ୟାଟ୍, ଆଉ ଗୋଟେ ହେଉଛି ଭିସେରାଲ ବା ଯେଉଁ ଅର୍ଗାନ ଆମର ପେଟ ଭିତରେ ଅଛି ସେଥିରେ ଫ୍ୟାଟ୍। ଅର୍ଗାନ ଫ୍ୟାଟ୍କୁ ଲାଇପୋସକ୍ସନରେ କମେଇ ହେବନି, କିନ୍ତୁ ଅର୍ଗାନ ବାହାରେ ଯେଉଁଟା ଚମଡ଼ା ତଳେ ଫ୍ୟାଟ୍ ରହୁଛି, ତାକୁ ଲାଇପୋସକ୍ସନରେ କମ୍ପ୍ଲିଟଲି ବାହାର କରିହେବ। ଯଦି ଅର୍ଗାନରେ ଆପଣ ଅତ୍ୟଧିକ ପରିମାଣରେ, ଆମ କୁହନ୍ତି ମର୍ବିଡ୍ ଓବେସିଟି, ଯେଉଁମାନେ BMI more than 40, 40ରୁ ଅଧିକା BMI ରହୁଛେ ବା ସାଧାରଣ ହିସାବରେ 100 କିଲୋରୁ ଯଦି ଜଣେ ଅଧିକା ରହୁଛି, ତାକୁ ହେଉଛି ବେରିଆଟିକ୍ ସର୍ଜରୀ। ବେରିଆଟିକ୍ ସର୍ଜରୀ କ'ଣ? ଏନାଦର ବିଗ୍ ସର୍ଜରୀ ଲାପାରୋସ୍କୋପିରେ କରାଯାଏ। ସେଥିରେ କ'ଣ କରାଯାଏ? ଷ୍ଟୋମାକ୍ର ସାଇଜ୍ କମେଇ ଦିଆଯାଏ ଆଉ ଯେଉଁଠି ଆମର ଖାଦ୍ୟ ଆବଜର୍ଭ ହେଉଛି ଅନ୍ତନଳୀରେ, ସେଟାକୁ ଡାଇଭର୍ସନ୍ କରିଦିଆଯାଏ। ତେଣୁ ଖାଦ୍ୟ ଆବଜର୍ଭ ହେବନି କିମ୍ବା ଆପଣ ଅତ୍ୟଧିକ ପରିମାଣରେ ଖାଇପାରିବେନି। ସେଇ ଯେଉଁ ସର୍ଜରୀ କରାଯାଏ, ସେଥିରେ ଆପଣ ୱେଟ୍ ଗ୍ରାଜୁଆଲି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଭିତରେ ଯଦି 100 କିଲୋ ଅଛନ୍ତି, ଆପଣ 70-50 କିଲୋ ପର୍ଯ୍ୟନ୍ତ ବି ପଳେଇ ଆସିପାରିବେ।
ତ ଆପଣ କ'ଣ ଆଡ଼ଭାଇସ୍ କରୁଛନ୍ତି ଯେ ସୁନ୍ଦର ବନିବା ପାଇଁ ଜଣଙ୍କର ଓଜନ ମନେକର 100 କିଲୋ ହେଇଯାଇଛି, 80 କିଲୋ, 70 କିଲୋ, ସେମାନେ ତୁରନ୍ତ ଏଇ ଅପରେସନ୍ କରିବା ଉଚିତ?
ନା, ଲିପୋସକ୍ସନରେ ଆମର ମୁଁ ଯେଉଁ କରୁଛି ଲିପୋସକ୍ସନ୍ ବା ଲାଇପୋସକ୍ସନ୍ ବୋଲି ଆମେ କହୁଛୁ, ଯେଉଁଟା ଚର୍ବି ବାହାର କରାଯାଉଛି ମେସିନ୍ ସାହାଯ୍ୟରେ, ସେଥିରେ ଯେଉଁମାନେ 100 କେଜିରୁ ଅଧିକା ଅଛନ୍ତି, ମୁଁ ସେ ପେସେଣ୍ଟକୁ ମନା କରେ, ନା, ଏ ପ୍ରୋସିଜିଓର କରିହେବ ନାହିଁ।
କେସ୍ରେ ଆପଣ କୁହନ୍ତି ଯେ ଆପଣ ଅପରେସନ୍ କରିକିରି ଚର୍ବି ବାହାର କରିଦିଅନ୍ତୁ, ମୋଟା କମେଇ ଦିଅନ୍ତୁ?
ଯେଉଁମାନେ ଧର ଡାଇବେଟିସରେ ପୀଡ଼ିତ ହେଲେଣି, ଯେଉଁମାନଙ୍କର ଆଣ୍ଠୁଗଣ୍ଠି ବାତ ବାହାରିଲାଣି, ଚାଲି ପାରୁନାହାନ୍ତି, କିମ୍ବା ସେମାନଙ୍କର ହେଉଛି ଯେଉଁ ଅଣ୍ଟା ଜଙ୍ଘ ଘା ହେଇଯାଉଛି, ସେଗୁଡ଼ା ହେଉଛି ଏମର୍ଜେନ୍ସି ସବୁ। ମାନେ ତାଙ୍କର ନ କଲେ ସେମାନେ କିଛି ଆଟଲିଷ୍ଟ ଲୋକାଲାଇଜ୍ ଫ୍ୟାଟ୍ ଯେଉଁ ଅଛି, ଜଙ୍ଘକୁ ଜଙ୍ଘ ବାଜୁଛି କିମ୍ବା ପେଟର ଚର୍ବି ଓହଳିକି ସେ ହେଉଛି ତଳି ପେଟଟା ଘା ହେଇଯାଉଛି, କିମ୍ବା ତାଙ୍କର ସେ ବଡ଼ିର ପ୍ରେସର ପଡ଼ିକି ଆଣ୍ଠୁ ଉପରେ ପ୍ରେସର ପଡ଼ିକି ଆଣ୍ଠୁ ନଷ୍ଟ ହେଇଗଲାଣି, ସେ କ୍ଷେତ୍ରରେ ଆମେ କହୁ ଯେ ନା, ଏଇ ଲୋକାଲାଇଜ୍ଡ ଫ୍ୟାଟ୍ ଗୁଡ଼ା ବାହାର କରିଦିଅ, ସୋ that କିଛିଟା ରିଲିଫ୍ ମିଳିବ। But that is not 100% that ହେଉଛି ଆପଣ ଫ୍ୟାଟ୍ ବାହାର କରିଦେଇକି ଫିଟ୍ ହେଇଯିବେ।
ତ ସୌନ୍ଦର୍ଯ୍ୟ ପାଇଁ କି ଆପଣ ଏଇ ଅପରେସନ୍ କରନ୍ତି?
ସୌନ୍ଦର୍ଯ୍ୟ ପାଇଁ କରାଯାଉଛି ଏ ଅପରେସନ୍। ସେଟା ହେଉଛି ଲେସ୍ ଦେନ୍ 100 କେଜିରେ ଯେଉଁମାନେ ଅଛନ୍ତି କିମ୍ବା ତାଙ୍କ ପ୍ରଫେସନ୍ ଚାହୁଁଛି ତାଙ୍କ ବଡ଼ିର ଫ୍ୟାଟ୍ ବଲ୍ଜ କ୍ୟାମେରାରେ ନ ଆସୁ, ସେମାନଙ୍କ ପାଇଁ ସୌନ୍ଦର୍ଯ୍ୟ ପାଇଁ ଆମେ ଫ୍ୟାଟ୍ ବାହାର କରୁଛୁ।
ତ ଏକାଥରକେ 10 କିଲୋ ବାହାର କରିଦେଇ ପାରିବେ?
ଏକାଥରେ 10 ଲିଟର ବାହାର କରିପାରିବୁ। ସେଟା ୱେଟ୍ ଯେଉଁ କେଜିରେ ଆରାଉଣ୍ଡ 8 କେଜି ଭିତରେ ଆସେ।
8 କିଲୋ କମେଇ ଦେଇପାରିବେ। ତ ଆପଣ ସୌନ୍ଦର୍ଯ୍ୟ ପାଇଁକି ଏଇ ଅପରେସନ୍ କରିପାରିବେ। ତ ଏଥିରେ ସାଇଡ୍ ଇଫେକ୍ଟ ଅଛି କି ନାହିଁ?
ନା, ମୁଁ ଯେମିତି କହିଲି ଯେ ଆମର ଗୋଟେ ମେସିଭ୍ ଲାଇପୋସକ୍ସନ୍ କୁହନ୍ତି, ମେଗା ବା ମେସିଭ୍ ଲାଇପୋସକ୍ସନ୍ କୁହନ୍ତି, ତାର ସାଇଡ଼୍ ଇଫେକ୍ଟ ଅଛି। ଆପଣ ଯଦି ଏକାଥରେ 15-16 ଲିଟର ବାହାର କରିଲେ ଜଣଙ୍କ ବଡ଼ିରୁ, ତାହେଲେ ତାର ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ଅଛି।
ଯଦି 10 କିଲୋ ବାହାରିବେ ତା ବାହାର କରିବେ?
କିଲୋ ବାହାର କଲେ ସେଥିରେ ସାଇଡ଼୍ ଇଫେକ୍ଟ ଏତେ ପରିମାଣରେ କିଛି ନଥାଏ।
କେତେ ଟଙ୍କା ଖର୍ଚ୍ଚ ହେଉଛି ଏଥିପାଇଁ?
ଏଥିରେ ଖର୍ଚ୍ଚ ଶୁଣନ୍ତୁ, ଡିପେଣ୍ଡ କରୁଛି ଆପଣ କେଉଁ ସିଟିରେ କାମ କରୁଛନ୍ତି। ଆମେ ଯେମିତି ଲୋକାଲି ଏଠି କାମ କରୁଛୁ, ଲୋକଙ୍କର ଆଫୋର୍ଡେବଲ୍ କାପାସିଟି ଅନୁସାରେ ଆମେ 70-80 ହଜାର କିମ୍ବା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଚାର୍ଜ କରିପାରିବୁ। ତାଠାରୁ ଅଧିକ କଲେ ଲୋକ ତ କେବେ ଯଦି ବି ଚାହୁଁଥିବ କରିବାକୁ, ସେ କେବେ କରେଇ ପାରିବନି। ତେଣୁ ଆମର ସର୍ଭିସଟା ପିପୁଲ୍ ଓରିଏଣ୍ଟେଡ଼ ହେବା ଦରକାର।